ମୁଁ ଏଡ଼ିକି ଟିକେ ହେଲିଣି, ବାପା ମଲା 7 ବର୍ଷର ହେଇଥିଲା। 3ଟା ରାତିରୁ ଉଠିକି ରୋଷେଇ କରିକି ଖାଇବାକୁ ଦେଲେନି। ମୁଁ ଏଡ଼ିକି ଟିକେ ହେଲିଣି, ବାପା ମଲା 7 ବର୍ଷର ହେଇଥିଲା, ଝିଅ 9 ବର୍ଷ, ସାନ ପୁଅ 5 ବର୍ଷର ହେଇଥିଲା। ବାପା ମଲା। ମୁଁ ଅଫିସରେ ଚାକିରି କଲି, ଅଫିସ ଷ୍ଟାଫ୍ ଚାକିରି କରିଲେ। ମୁଁ ଚାକିରି କରିବି ଯେ ସକାଳୁ ଯିବି, ଭୋରୁ 3ଟା ରାତିରୁ ଉଠିକି ରୋଷେଇ କରିକି ଯିବି। ରୋଷେଇ କରିକି ପୁଣି ଆସିଲେ ପୁଣି ରୋଷେଇ କରିବି। ସେଇଠୁ ତାଙ୍କର ମୋ ଯା କହିଲେ, ଆଉ ତୁ ତ ହଇରାଣ ହେଉଛୁ। ସେଇଠୁ ସିଏ ଗୋଟେ ତାଙ୍କ ଝିଅର ନଣନ୍ଦକୁ ଇଏ କଲେ। ମୁଁ କହିଲି ନା, ତାଙ୍କର କିଛି ନାହିଁ। କହିଲେ ମୁଁ ମନା କଲା ପରେ ସେ କହିଲେ ନା, ବହୁତ ସରଳିଆ ଝିଅ, ବହୁତ ଭଲ ଝିଅ। ମନ୍ଦିରରେ ବାହାଘର ହେଲା, 150 ଲୋକଙ୍କୁ ଖାଇବାକୁ ଦେଲି। ଦେଖିଲା ବେଳକୁ ସବୁ ଜିନିଷ ପତ୍ର କିଛି ତ ନାହିଁ। ସିଏ ହଇରାଣ କରିଛି ସବୁ ବୋହୂ ପର ଶିକ୍ଷାରେ। ସେ ବୋହୂ ସବୁ ମୋତେ ମାନେ ମୋତେ ଚାକରାଣୀ ଭଳିଆ ଦେଖିଲା। ଆଉ ପୁଅ ତା ସାଙ୍ଗରେ ଗଲା। 2 ବର୍ଷ କାଳ ପୁଅ, ସାନ ପୁଅକୁ ରଖେଇ ଦେଲାନି ସେ ବୋହୂ। ସାନ ପୁଅକୁ ବାର କଥା, ସାନ ବୋହୂକୁ ଗାଧୁଆଘରେ ଗାଧେଇବନି, କିଛି ରଖିବନି। ମୋତେ ବାଡ଼ିଆ ପିଟା କଲେ, ବାଡ଼ିଆ ପିଟା କଲେ। ସେ ଠୁକୁରି ବଡ଼ ବୋହୂ ମିଛ କଥା କହିକିରି କାଳିଆକୁ, କାଳିଆ ଦ୍ୱାରା ମୋତେ 2 ଜଣ ଯାକ ମିଶିକିରି ବାଡ଼ିଆ ବାଡ଼ି କରିକି ଘରୁ ତଡ଼ିଲେ, ଖାଇବାକୁ ଦେଲେନି। ମୁଁ ନିଜେ ରୋଷେଇ କରିବି କିନ୍ତୁ ଖାଇବିନି।
ସେ ସିନା ମୋ ସ୍ତ୍ରୀକି ଭଲ ପାଏନି, ମୋ ଘରେ ଅଶାନ୍ତି ଲାଗେ, କିନ୍ତୁ ମୋତେ ଭାରି ଭଲ ପାଏ। ମୁଁ ଏତିକି ମୁଣ୍ଡିଆ ମାରୁଛି ମୋ ବୋଉକୁ, ତୁ ଯେଉଁଠି ଅଛୁ ଭଲରେ ଅଛୁ। ମୁଁ ଏବେ ବି କହୁଛି, ତୁ ଆସେ ଭାରି, ମୋ ସ୍ତ୍ରୀ ପାଖରେ ରହିବା ଦରକାର ନାହିଁ, ମୋତେ ଅଲଗା କେଉଁଠି ରଖିବି, ମୋତେ ଟଙ୍କାଟେ ଦେବା କଥା ନାହିଁ। ମୋ ବୋଉ ମୋ ବାପାଙ୍କ ଚାକିରି କରିଥିଲେ, ବାପାଙ୍କର ପେନସନ୍ ବି ଅଲଗା ପାଉଛନ୍ତି। ମୋ ବୋଉ ଚାକିରି କରି ତା ନିଜ ବି ପେନସନ୍ ଅଧିକା ପାଉଛି, 30-35 ହଜାର ଟଙ୍କା ପେନସନ୍ ପାଉଛି। ମୋତେ ଟଙ୍କାଟେ ଦରକାର ନାହିଁ, ମୁଁ ଏଇ ମୂଲ ଲାଗିକି ହଉ ପଛେ ତୋତେ ମୁଁ ରଖିବାକୁ ଚାହୁଁଛି।
ଆଜ୍ଞା, ମୁଁ 2004 ମସିହାରେ ବାହାଘର ହେଇକି ଆସିଲିଣି। ସେତେବେଳେ ଶାଶୁ ଯେତିକି ଡିମାଣ୍ଡ କରିଥିଲେ, ଘର ଲୋକ ଯେତିକି ତାଙ୍କର ସକ୍ଷମ ଦେଇଥିଲେ, କିନ୍ତୁ ଶାଶୁଙ୍କ ମନରେ ସବୁବେଳେ ଦୁଃଖ ରହିଥିଲା ଅଧିକା ଡିମାଣ୍ଡ ଆଣନ୍ତୁ, କିନ୍ତୁ ଆମର ଯେତିକି ସକ୍ଷମ ସେତିକି ଦେଇପାରିବେ। ତେଣୁ ସବୁବେଳେ ସେଇ ଡିମାଣ୍ଡ ସକାଶେ ହିଁ ସବୁବେଳେ ସେ ମୋତେ ଟର୍ଚର୍ କରୁଥିଲେ। ମୋ ସ୍ୱାମୀଙ୍କ ଥ୍ରୋରେ ବି ସେ ବହୁତ ଟର୍ଚର୍ କରିଛନ୍ତି, କିନ୍ତୁ ମୁଁ ସହି ଆସୁଥିଲି। ଘରର ବଡ଼ ବୋହୂ ହିସାବରେ ଭାବୁଥିଲି, ହଁ, ସ୍ୱାମୀକି ଭଲ ବାଟକୁ ଆଣିବି, ଘରକୁ ସଜାଡ଼ିବି। ଏହି ହିସାବରେ ମୁଁ ବହୁତ ସହି ଯାଉଥିଲି। ଘରେ ବାହାରେ ତ କହିବା ଦୂରେ ଥାଉ, ମୁଁ ଘର ଲୋକଙ୍କୁ ବି ଶାଶୁଘର କଥା କୁହେନି, କାରଣ ମୁଁ ଘରର ସମ୍ମାନକୁ ଜଗିଥିଲି। ବଡ଼ ବୋହୂ ହିସାବରେ ଘରକୁ ଚାହିଁଥିଲି ସଜାଡ଼ିବା ପାଇଁ, କିନ୍ତୁ ଶାଶୁଙ୍କ ମନରେ ସବୁବେଳେ ଦୁଃଖ ରହିଥିଲା ସେ ଡିମାଣ୍ଡ ପାଇଁ, ସବୁବେଳେ ତାଙ୍କ ମନରେ ଡିମାଣ୍ଡ। ତେଣୁ ଯେତେବେଳେ ସ୍ୱାମୀ ଭଲ ବାଟକୁ ଆସିଲେ, ତାଙ୍କର ରାଗ ହେଲା। ସେ ଏବେ ବି କହୁଛନ୍ତି ତୁ ତାକୁ ଛାଡ଼ିଦେ, କେବଳ ଡିମାଣ୍ଡ ପାଇଁ ହିଁ ସେ ଏତିକ କରୁଛନ୍ତି।